Hello friends, welcome to ଓଡ଼ିଆ ଫିଟନେସ। କୌଣସି ବାହାଘର କିମ୍ବା ପାର୍ଟିକୁ ଯିବା ପୂର୍ବରୁ ଲଗେଇ ଦିଅନ୍ତୁ ଏଇ ଗୋଟିଏ ଜିନିଷ। ଆପଣଙ୍କ ମୁହଁ ଗ୍ଲୋଇଂ କରିବା ସହିତ ଆପଣଙ୍କ ଚେହେରା ଏତେ ସୁନ୍ଦର ହେବ, ଆପଣମାନେ ବିଶ୍ୱାସ କରିପାରିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ, କିପରି ଆପଣ ପାର୍ଟିକୁ ଯିବା ପୂର୍ବରୁ ସୁନ୍ଦର ବା ଗ୍ଲୋଇଂ ସ୍କିନ୍ ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଆଉ ବ୍ୟୁଟି ଟିପ୍ସ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, କୌଣସି ପାର୍ଟି ବା ବାହାଘର ଯଦି ଥାଏ କିମ୍ବା କୌଣସି ବାହାର ଜାଗାକୁ ଯିବାର ଥାଏ, ଲୋକମାନେ କ'ଣ କରନ୍ତି ନା ପାର୍ଲର ଯାଇଥାନ୍ତି, ମେକଅପ୍ ହେଇଥାନ୍ତି, ଫେସିଆଲ ହେଇଥାନ୍ତି। ତେବେ ଏସବୁ ନ କରିକି ଆପଣ ଘରେ ମଧ୍ୟ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତେବେ କିପରି ଆପଣ ଘରୋଇ ଜିନିଷରେ ଆପଣଙ୍କ ଚେହେରାକୁ ବା ଆପଣଙ୍କ ତ୍ୱଚାକୁ ସୁନ୍ଦର କରିପାରିବେ? ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଏହିସବୁ ଜିନିଷ ହିଁ ଆପଣଙ୍କୁ ଗୋରା କରିବାରେ ବା ଆପଣଙ୍କୁ ସ୍କିନ୍କୁ ଉଜ୍ଜଳ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏଠାରେ ଦେଖନ୍ତୁ, ମୁଁ ନେଇଛି ଟମାଟୋର ପେଷ୍ଟ। ଦେଖିପାରୁଥିବେ, ଏଠାରେ ମୁଁ ନେଇଛି ଟମାଟୋର ପେଷ୍ଟ। ଏଠାରେ ନେଇଛି କିଛି ବେସନ ଆଉ କିଛି ହଳଦୀ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, ଘରେ ତ ଏଇସବୁ ଜିନିଷ ସବୁବେଳେ ପାଇଁ ଆଭେଲେବୁଲ୍ ଥିବ। ଏଇଟା କେଉଁ ବି ମାର୍କେଟରୁ ଆଣିବା ଦରକାର ନାହିଁ। ସବୁବେଳେ ଆମ ଓଡ଼ିଆ ଘରମାନଙ୍କରେ ବେସନ ସବୁବେଳେ ଥାଏ ଆଉ ଟମାଟୋ ଜୁସ୍, ଟମାଟୋ ତ ସବୁବେଳେ ଥାଏ। ଆପଣ ଟମାଟୋର ପେଷ୍ଟକୁ ବନେଇ ନିଅନ୍ତୁ ଏହିପରି ଭାବରେ। ବେଶୀ ପତଳା ବା ବେଶୀ ମୋଟା ନୁହଁ, ଏହିପରି ଭାବରେ ପେଷ୍ଟ ଆପଣ ଟମାଟୋର ବନେଇ ନିଅନ୍ତୁ। ତାପରେ ହଳଦୀ ଗୁଣ୍ଡ ଆଉ ଲାଷ୍ଟ ଆପଣଙ୍କର ଗୋଲାପ ଜଳ, ଯେଉଁଟାକି ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ଆପଣ ମାର୍କେଟରୁ ଆଣିପାରିବେ ଏବଂ ଏଇଟା ବେଶୀ ପଇସା ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ତେବେ ପ୍ରଥମେ କ'ଣ କରନ୍ତୁ ନା, ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ପାଖାପାଖି 2 ସ୍ପୁନ୍ ଆପଣ ବେସନ ନିଅନ୍ତୁ। 2 ସ୍ପୁନ୍ ବେସନ ନେଇସାରିବା ପରେ ଆପଣ ଶୁଣନ୍ତୁ, ବେସନ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ବା ଆପଣଙ୍କ ସ୍କିନ୍କୁ ଯେଉଁ ଆପଣଙ୍କ ସ୍କିନ୍ ରୁଖା ଶୁଖା ହେଇଯାଇଥାଏ, ତାକୁ ଆପଣଙ୍କର ଗ୍ଲୋଇଂ କରିବାରେ ଆପଣଙ୍କୁ ସାହାଯ୍ୟ କରିବା ବା ଉଜ୍ଜଳ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ତା ଦେହରେ ଆପଣ କିଛି ହଳଦୀର ଗୁଣ୍ଡ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ହଳଦୀର ଗୁଣ୍ଡ ଆପଣଙ୍କ ଚେହେରାରେ ଯଦି କୌଣସି କଳା ଦାଗ ଅଛି କିମ୍ବା ଆପଣଙ୍କ ଚେହେରାରେ କୌଣସି ପିମ୍ପଲ୍ସର ମାର୍କ ଅଛି, ଏସବୁ ଦାଗକୁ ହଟାଇବାରେ ଆପଣଙ୍କୁ ସାହାଯ୍ୟ କରିବ ହଳଦୀ ଗୁଣ୍ଡ। ତେବେ ଏଇ ଦୁଇଟି ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଇନଫେକ୍ସନରୁ ମଧ୍ୟ ବଞ୍ଚେଇବ ହଳଦୀ ଗୁଣ୍ଡ। ତାପରେ ଏଥିରେ ଆପଣ ଟମାଟୋର ପେଷ୍ଟକୁ ଆଡ଼୍ କରନ୍ତୁ। 2 ଚାମଚ ଟମାଟୋର ପେଷ୍ଟକୁ ମୁଁ ଏଠାରେ ଆଡ଼୍ କରୁଛି। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିବା ପରେ ଆପଣ ଏଥିରେ ଗୋଲାପ ଜଳକୁ ଆଡ଼୍ କରନ୍ତୁ। ତେବେ ପାଖାପାଖି 2 ଚାମଚ ଗୋଲାପ ଜଳକୁ ଆପଣ ଏଥିରେ ନିଅନ୍ତୁ। ତେବେ ସବୁ ଜିନିଷକୁ ଏହିପରି ଭାବରେ ଭଲସେ ମିକ୍ସ କରିକି ଏମିତି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ପେଷ୍ଟ ବନାନ୍ତୁ। ଏହାକୁ ଆପଣଙ୍କ ସ୍କିନ୍ରେ ବା ମୁହଁରେ ଲଗାନ୍ତୁ। ବେକରେ ମଧ୍ୟ ଏହାକୁ ଆପଣ ଲଗାନ୍ତୁ। ତେବେ ଏହିପରି ଭାବରେ ଆପଣ ଲଗେଇକି ଏହାକୁ ଟିକେ ମସାଜ କରନ୍ତୁ। ପାଖାପାଖି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଆପଣଙ୍କ ସ୍କିନ୍ରେ ସ୍ମୁଥ୍ ଭାବରେ ମସାଜ କରନ୍ତୁ। ଜୋର ନାହିଁ ବେଶୀ, ଆପଣ ହାଲକା ହାଲକା ମସାଜ ଦିଅନ୍ତୁ ପାଖାପାଖି 5 ମିନିଟ୍ସ ତକ। ତାପରେ 5 ମିନିଟ୍ ପରେ ଆପଣ ଏହାକୁ କ'ଣ କରନ୍ତୁ ନା, ମୋଟାର ପ୍ୟାକ୍ ବା ମୋଟାର ଗୋଟେ ଲେୟର ଆପଣ ଲଗେଇ ନିଅନ୍ତୁ ମୁହଁରେ। ମୋଟାର ଲେୟର ଲଗେଇ ସାରିବା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଆପଣଙ୍କ ସ୍କିନ୍ରେ ରହିବାକୁ ଦିଅନ୍ତୁ। 15 ମିନିଟ୍ ପରେ ଆପଣ ଆପଣଙ୍କ ସ୍କିନ୍କୁ ଧୋଇ ନିଅନ୍ତୁ। ଫାଷ୍ଟ 5 ମିନିଟ୍ ଆପଣ ମସାଜ କରନ୍ତୁ ଏବଂ ତାପରେ ଆପଣ ମୋଟା ଲେୟରରେ ଗୋଟେ ପ୍ୟାକ୍ ଲଗେଇ ଦେଇକି ତାହାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ଆଗରେ ବସିଯାଆନ୍ତୁ। ଏହାକୁ ଶୁଖିବା ପାଇଁ ଦିଅନ୍ତୁ। ଏଇ ଜିନିଷଟି ଶୁଖିଗଲା ପରେ ଆପଣ 15 ମିନିଟ୍ ପରେ ଆପଣ ମୁହଁକୁ ଧୋଇ ଦିଅନ୍ତୁ। ତାପରେ ଆପଣ କିଛି ଅଧଘଣ୍ଟା ପରେ ଆପଣ କିଛି ବରଫ ବା ଆଇସ୍ ଆପଣଙ୍କ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ, ଯାହାକି ଆପଣ କେବେ ଏକ୍ସପେକ୍ଟ ମଧ୍ୟ କରିନଥିବେ। ପାର୍ଲରଠୁ ଭଲ ବି ସ୍କିନ୍ ଆପଣଙ୍କୁ ଦେବ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବନି କିମ୍ବା ଆପଣଙ୍କୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ କୌଣସି ବି ପାର୍ଟିରୁ ଯିବା ପୂର୍ବରୁ କିମ୍ବା ବାହାଘର ଯିବା ପୂର୍ବରୁ ଆପଣ ଏହାକୁ ଲଗେଇ ନିଅନ୍ତୁ। ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ, ଆପଣଙ୍କୁ ସମସ୍ତେ ପଚାରିବେ କି ଆପଣ କେଉଁ ପାର୍ଲରକୁ ଯାଉଛନ୍ତି ବା କେଉଁ କ୍ରିମ୍ ବା କ'ଣ କେଉଁ ଫେସ୍ ପ୍ୟାକ୍ ଲଗାଉଛନ୍ତି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ବେନିଫିଟ୍ ଆପଣଙ୍କୁ ଦେବ ଏଇ ଜିନିଷଟି, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ଦେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ବ୍ୟୁଟି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.